ଓଡିଆରପି କଲୋନୀ କଙ୍କେଇ ଟୁରେ ଘର ଭିତରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ନାବାଳିକାଙ୍କ ଆଈ। ବାପା ମାରିଦେଲା ଝିଅକୁ, ସାନ ଭାଇ କହିଲା ଭଉଣୀର ହତ୍ୟା କାହାଣୀ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଓଡ଼ିଆଲପୁର ପଞ୍ଚାୟତର ଓଡିଆରପି କଲୋନୀ କଙ୍କେଇ ଟୁରେ।
ଗଣେଶ। ଗଣେଶ।
ଗଣେଶ। ଇଏ ଅପା, ଅପା, ଇଏ ଦିଦି, ଦିଦି କେମିତି କଣ ହେଲା?
ମରିଗଲା। ଦଉଡ଼ି ବାନ୍ଧିକି, ଦଉଡ଼ି ବାନ୍ଧିକି।
କିଏ ଦୌଡ଼ି ମାରିଲା?
ଏବେ ଆମ ବାପା।
ପାରିବାରିକ କଳହରୁ ଏହିପରି ଅମାନବୀୟ ଘଟଣା ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଗୋପାଳ ବେହେରାଙ୍କ ପରିବାରରେ ଦୀର୍ଘ ଦିନ ହେଲା ପାରିବାରିକ କଳହ ଲାଗି ରହିଥିବା ବେଳେ ଦୀର୍ଘ ଏକ ବର୍ଷ ହେବ ଗୋପାଳଙ୍କ ସ୍ତ୍ରୀ ଗୋପାଳକୁ ଛାଡ଼ି ବାପ ଘରେ ରହି ଆସୁଛନ୍ତି। ତେବେ ଗୋପାଳଙ୍କ ବଡ଼ ଝିଅ ଓ ପୁଅ ଗୋପାଳଙ୍କ ପାଖରେ ରହି ଆସୁଥିଲେ। କିନ୍ତୁ ଆଜି ଅର୍ଥାତ୍ ସୋମବାର ଦିନ 10ଟା ସମୟରେ କୌଣସି କାରଣକୁ ନେଇ ଗୋପାଳ ଝିଅକୁ ତାଗିଦ କରି ଦଉଡ଼ିରେ ମାଡ଼ ମାରିଥିଲା। ପରେ ବାପା ଗୋପାଳ କାମକୁ ଚାଲିଯାଇଥିବା ବେଳେ ଘରେ ଝିଅ ମାମାର ମୃତଦେହ ପଡ଼ିଥିବା ସାହି ପଡ଼ିଶା ଲୋକ ଦେଖି ପୋଲିସକୁ ଜଣାଇଥିଲେ। ଖବର ପାଇ ଖଲିକୋଟ ଥାନା ପୋଲିସ ଓ ଛତ୍ରପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ ଚଳାଇଥିବା ବେଳେ ବାପା ଗୋପାଳ ବେହେରାକୁ ପୋଲିସ ଅଟକ ରଖିଛି।
ସାର୍, କ'ଣ କହିବେ, ଯେଉଁ ଓଡ଼ିଆଲପୁର କଙ୍କେଇଠାରେ ଗୋଟେ ଝିଅର ସନ୍ଦେହଜନକ ମୃତ୍ୟୁ ହେଇଥିବା ନେଇ ଖବର ଆସିଥିଲା, ବର୍ତ୍ତମାନ ଆପଣ ସେଠି ପହଞ୍ଚିକି ତଦନ୍ତ କରୁଛନ୍ତି, ଘଟଣା କ'ଣ ରହିଛି?
ସେ ଶଶୀ ବେହେରା, ଗଞ୍ଜାମ, କାଳିବନ୍ଧ, ଗଞ୍ଜାମ, ରିପୋର୍ଟ କଲା ଯେ ତା ନାତୁଣୀକି ତା ଜୋଇଁ ମାରିଦେଇଛି ବୋଲି। ଏ ସଂକ୍ରାନ୍ତରେ ଗୋଟେ ଖଲିକୋଟ ଥାନାରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାକୁ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ପଠାହେଇଛି।
ତେବେ ଝିଅ ମାମାକୁ ବାପା ଗୋପାଳ ହତ୍ୟା କରିଥିବା ମାମାଙ୍କ ଆଈ ଶଶୀ ବେହେରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଗୋପାଳକୁ ଅଟକ ରଖିବା ସହ ପୋଲିସ ଅଧିକ ଘଟଣା ତଦନ୍ତ ଜାରି ରଖିଛି। ଅନ୍ୟପଟେ ଗୋପାଳ ନିଜ ଝିଅକୁ ହତ୍ୟା କରିନଥିବା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ସକାଳେ ଆଜ୍ଞା ମୁଁ କାମକୁ ଯାଇଥିଲି। କାମକୁ ଯାଇଥିଲି, କାମରୁ ଆସିଲା ଆସିକି ପିଲା
ଯୋଉ ଝିଅ ମରିଛି, ତମ ନାଁରେ ଅଭିଯୋଗ କରୁଛନ୍ତି ମାରିଦେଇଛି ବୋଲି। ସକାଳେ ବାଡ଼ାବାଡ଼ି କ'ଣ କରୁଥିଲେ ପିଲା?
ଏଇ ଯୋଉ ଭାଲିଆ ହିଟରରେ ପଡ଼ିଲା ଆଜ୍ଞା, ମୁଁ ଏକ ଚାପଡ଼ାଟେ ବାଡ଼େଇ ହିଟରରେ ଯୋଉ ପଡ଼ିଲା ସେତିକି ଏକା ରାଗ ହେଇଛି, ଆଉ ନା କିଛି ନାହିଁ ଆଜ୍ଞା।
ଚାପଡ଼ାଟେ ବାଡ଼େଇ। ଆଉ କେମିତି ସେ ମଲା କେମିତି?
ସେଇଟା ଆଜ୍ଞା କେମିତି ମରିଛି ମୁଁ ଜାଣିନି। ଆସିଲା ସବୁ କହୁଛନ୍ତି ରସିରେ ରସି ଲଗେଇ ମରିଛି ବୋଲି, ଶାଢ଼ୀ ଲଗେଇକି ତାକୁ କାଢ଼ି ଦେଇଛନ୍ତି ଆସିଲା ଆସିକୁ।
ତମ ନାଁରେ ଅଭିଯୋଗ କରୁଛନ୍ତି ତା ଆଈ ଆଉ ଅନ୍ୟମାନେ ଅଭିଯୋଗ କରୁଛନ୍ତି ଯେ ତମେ ସବୁବେଳେ ସ୍ତ୍ରୀ କି ପିଲାମାନଙ୍କୁ ବାଡ଼ାବାଡ଼ି କରୁଥିଲ ବୋଲି।
ନାଇଁ ନାଇଁ।
ସେପଟେ ପୋଲିସ ମାମାଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଏସ୍ଡିପିଓ ଶ୍ରୀ ଗୌରହରି ସାହୁ ସୂଚନା ଦେଇଛନ୍ତି।